ଶିବାୟ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେମାନେ ପଢ଼ିବା ଶିବ ପୁରାଣ ବା ଶୈବ ପୁରାଣର ଦ୍ୱିତୀୟ ଖଣ୍ଡ ଅଧ୍ୟାୟ ରହିଛି ହରି ଓ ହରଙ୍କର ସଂଗ୍ରାମ। ଜାଣିଛନ୍ତି, ଶିବଙ୍କ ବାରରେ ଆମେ ଯଦି ଶିବ ପୁରାଣ ପଢ଼ିବା ତାହେଲେ ଶିବ ବହୁତ ମଙ୍ଗଳ କରନ୍ତି। ତେଣୁ ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଶିବ ପୁରାଣରେ ଗୋଟେ ଛୋଟିଆ ଅଧ୍ୟାୟ। ଏ କଳିଯୁଗରେ ମନରେ ଶାନ୍ତି ଆଣିବା ପାଇଁ ଏବଂ ମୁଣ୍ଡରେ ଭଗବାନଙ୍କ ପ୍ରତି ଭଲ ଭାବନା ଏବଂ ସଦ୍ଭାବନା ଜାଗ୍ରତ ହେବା ପାଇଁ ଆମେମାନେ ଏହି ପୁରାଣ ଶୁଣିବା ଉଚିତ। ନିଶ୍ଚିତ ଭାବରେ ଅଧଘଣ୍ଟେ ସମୟ ବାହାର କରନ୍ତୁ। 24 ଘଣ୍ଟା ମଧ୍ୟରୁ ଅଧଘଣ୍ଟେ ସମୟ ଭଗବାନଙ୍କ ପାଇଁ ଦିଅନ୍ତୁ। ଦେଖିବେ ମନରେ ଶାନ୍ତି ଆସିବ, ଆପଣଙ୍କ ଜୀବନର ରାସ୍ତା ସମ୍ପୂର୍ଣ୍ଣ ବଦଳିଯିବ, ଯେମିତିକି ମୋର। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଶିବଙ୍କ ସ୍ତବ ପାଠ କରିଦେବା ଏବଂ ତାପରେ ଆମର ବିଷୟ ହରି ଓ ହରଙ୍କର ସଂଗ୍ରାମ ପାଠ କରିବା। ଜୟ ଜୟ ସଦା ଶିବ ପାର୍ବତୀ ରମଣ, ଜୟ ଜୟ ସଦା ଶିବ ଭୁଜଙ୍ଗ ଭୂଷଣ, ଜୟ ଜୟ ସଦା ଶିବ ଶଶାଙ୍କ ଶେଖର, ଜୟ ଜୟ ସଦା ଶିବ ବାବା ଦିଗମ୍ବର, ଜୟ ଜୟ ସଦା ଶିବ ଦେବ କୃତିବାସ, ପାର୍ବତୀ ଘେନିଣ ତବ କୈଳାସେ ବାସ। ଜୟ ଜୟ କପିଳାସ ବାସୀ ପଞ୍ଚାନନ, ତ୍ରିପୁରାରୀ ନାମ କରି ତ୍ରିପୁରା ନାଶନ, ସଦା ପରମ ବ୍ରହ୍ମ ପାଦ ପଦ୍ମ କରି ଧ୍ୟାନ, ସଦା ଅମର ତୁମ୍ଭର ମୃତ୍ୟୁଞ୍ଜୟ ନାମ। ଜୟ ଜୟ ମହାଦେବ ଅଘ ବିନାଶନ, ସଂସାରେ ତୁମ୍ଭର ପ୍ରଭୁ ଦଶ ସହସ୍ର ନାମ। କପିଳାସେ ନାମ ତବ ଶ୍ରୀଚନ୍ଦ୍ର ଶେଖର, ଗୁପ୍ତ ଗଙ୍ଗା ଝରି ପଡ଼େ ପର୍ବତ ତଳର। କଳା ଚାନ୍ଦୁଆକୁ ଧଳା କରିଛ ଏ ହର, ବିଜେ କରି ହର ପ୍ରଭୁ ଭକ୍ତ ଦୁଃଖ ହର। ଭୁବନେଶ୍ୱରରେ ତବ ଲିଙ୍ଗରାଜ ନାମ, ଲଙ୍ଗଙ୍କ ରାଜନ ତହିଁ ହେଉଛ ପୂଜନ। ତୁମ୍ଭର ମହିମା ବଳେ ଭକତ ଆସନ୍ତି, ବିନାଶ କରୁଛ ପ୍ରଭୁ ଭକ୍ତଙ୍କ ଦୁର୍ଗତି। ଆରଡ଼ି ଧାମରେ ନାମ ଆଖଣ୍ଡଳମଣି, ଫଣି ବିଷହରି ଯାଏ ଦୟା କଲେ ମଣି। ହରଡ଼ ବୁଣନ୍ତେ ଫାଳ ମସ୍ତକେ ବାଜିଲା, ତୁମ୍ଭ ସ୍ୱରୂପ ଦେଖିଣ ଜନେ ଜଣାଇଲା। ମହାନଦୀ କାଠ ଯୋଡ଼ି ପଠାକାଶ ତଣ୍ଡି, ମଧ୍ୟେ ରଖିଅଛଇ ତବ ଦେଉଳକୁ ମଣ୍ଡି। କଳା ବଳଦକୁ ଧଳା କରିଲ ସେଠାର, ତେଣୁ କରି ତୁମ୍ଭ ନାମଟି ଧବଳେଶ୍ୱର। ମହାଯୋଗୀ ମୃତ୍ୟୁଞ୍ଜୟ ଭୋଳା ମହେଶ୍ୱର, ମହିମା ତୁମ୍ଭର ଦେବଗଣେ ଅଗୋଚର। ତୁମ୍ଭ ଶ୍ରୀପଦ ପଙ୍କଜେ ପଶିଲେ ଶରଣ, ଅଭୟ ବର ତାହାକୁ ଦିଅ ପଞ୍ଚାନନ।
ଅକରମ ଦାନୀ ତୋତେ ଜଗତ କହଇ, କରମେ ନଥିଲେ ଦେଇ ପାର ଉମା ସ୍ୱାଇଁ। ତୁମ୍ଭ ବରେ ଦଶାନନ ହୋଇବ ବଳବାନ, 14 ଗଣ୍ଡା ବର୍ଷ ଯାଏ ରହିଲା ବଞ୍ଚିଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରଗତ କଲା, ମହାବୀର ତାଲିକାରେ ନାମ ରଖାଇଲା। ଦେବାସୁର ମିଳିମିଶି ମନ୍ଥିଲେ ବାହାର, ସେ ବିଷ ତ୍ରାସେ ସକଳ ଅତିଷ୍ଠ ହୋଇଲେ। ରକ୍ଷା ପାଇବା ପାଇଁ ସେ ତୁମ୍ଭଙ୍କୁ ସ୍ମରିଲେ, ପାନ କଲ ହଳାହଳ ଭୋଳା ମହେଶ୍ୱର। ବିଷ ପ୍ରଭାବରେ କଣ୍ଠ ହେଲା ତବ ନୀଳ। ବିପଦେ ଆପଦେ ଯେହୁ ତୁମ୍ଭଙ୍କୁ ସୁମରେ, ସକଳ ଦୁର୍ଗତି ତାର ଚାଲିଯାଏ ଦୂରେ। ଯେତେବେଳେ ଯାହା କିଛି ମାଗେ ଯେହୁ ଜନ, ଫେରି ନ ଯାଏ କଦାପି ହସ୍ତ କରି ଶୂନ୍ୟ। ଇନ୍ଦ୍ରକୁ ସେ ପଦ ତୁମ୍ଭେ କରିଅଛ ଦାନ, ଜଳପତି ପଦ ଅଧିକାରୀ ଯେ ବରୁଣ। ଅଳକା ଭୁବନ କୁବେରକୁ ଦାନ କଲ, ମାର୍କଣ୍ଡ ଋଷିଙ୍କୁ ବ୍ରହ୍ମା ପଦେ ବସାଇଲ। ସପତ ବରଷ ତାଙ୍କ ପରମାୟୁ ଥିଲା, ତୁମ୍ଭରି ଦୟାରେ ସାତ କଳପ ହୋଇଲା। ଯେ ଯାହା ଚାହିଁଲା ତାକୁ ଦାନ କରିଦେଇ, ଶେଷେ ଶ୍ମଶାନେ ରହିଲ ଆହେ ଉମା ସାଇଁ। ଭୂତ ପ୍ରେତ ସଙ୍ଗତରେ କରୁଛ ବିହାର, ଭୂଷଣ ତୁମ୍ଭର ଅଟଇ ଯେ ହାଡ଼ମାଳ। ଯାକୁ ଆଦର ନ କରନ୍ତି ଏ ସଂସାରୀ, ତୁମ୍ଭଠାରୁ ଅତି ପ୍ରିୟ ଅଟେ ସେ ତୁମ୍ଭରି। ତୈଳ ବିହୁନେ ମସ୍ତକେ କେଶ ତାମ୍ରବର୍ଣ୍ଣ, ମସ୍ତକ ଦେଶରେ ଗଙ୍ଗା କରିଛ ଧାରଣ। ସର୍ବାଙ୍ଗେ ବିଭୂତି ତୁମ୍ଭେ ବୋଳି ହୋଇଅଛ, ଚିଲିକା ମାଟି ତିଳକ ପରାୟ ମାରିଛ। ବିଷଧର ସର୍ପକୁ ଡରନ୍ତି ସଦା ଜନ, ତାହାକୁ କରିଛ ତୁମ୍ଭେ ଅଙ୍ଗ ସେ ଭୂଷଣ। ପଦଠାରୁ ଶିର ଯାଏ ସର୍ପ ମାଳ ମାଳ, ଅହନିଶ ଧ୍ୱନି କରୁଥାନ୍ତି ଫୁଫୁକାର। ଲାଉ ଥାଳ ଧରି ଥାଲା ବରଜି ବାସନ, ଭିକ୍ଷା କରିବାକୁ ଯାଅ ତ୍ରିଶୂଳ ଧରିଣ। ଡମ୍ବରୁ ବାଦ୍ୟ ତୁମ୍ଭର ପ୍ରଧାନ ଅଟଇ, ଷଣ୍ଢ ବାହନରେ ଭ୍ରମୁଥାଅ ଉମା ସାଇଁ। ଧାତୁରା ପାନ କରିଣ ସଦା ମୋତି ଭଳ, ତାଣ୍ଡବ କରିଲେ କମ୍ପି ଉଠଇ ସଂସାର। ଡିବି ଡିବି ହୋଇ ଯେବେ ଡମ୍ବରୁ ବାଜଇ, 14 ବ୍ରହ୍ମାଣ୍ଡ ତେବେ ଥରିଣ ଉଠଇ।
ଅସୁମାରୀ ତବ ଗୁଣ କି ବର୍ଣ୍ଣିବି ମୁହିଁ, କି ବର୍ଣ୍ଣିବି ତବ ଗୁଣ ଛାର ମୂର୍ଖ ହୋଇ। ତବ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର। ସଂହାର କରତା ତୁମ୍ଭେ ବ୍ରହ୍ମାଣ୍ଡ ଈଶ୍ୱର। ତୁମ୍ଭଠାରୁ ନୈମିଷାରଣ୍ୟେ ଜ୍ଞାନ ଶୁଣି, ମୃତ ପକ୍ଷୀ ବଞ୍ଚି ହୋଇଅଛି ବ୍ରହ୍ମଜ୍ଞାନୀ। 18 ମହାଶ୍ଳୋକରେ ଭାଗବତ ଲେଖି, ସେ ଶୁକ ଅକ୍ଷୟ କୀର୍ତ୍ତି ଯାଇଛନ୍ତି ରଖି। ମୁଁ ମୂର୍ଖ ଅଧମ ତବ ନାମ କରି ଗାନ, ଭାବିଛି ତରିବି ଏହି ସଂସାର ବନ୍ଧନ। ତୁମ୍ଭ ନାମାମୃତ ମୁହିଁ କରୁଛି ରଚନ, ସଂସ୍କୃତରୁ ଅନୁବାଦ ଆପଣେ କରିଣ। ଭାଷା ଅତ୍ୟନ୍ତ ସରଳ ହୋଇବ ମଧୁର, ଦୟାକରି ମୋହଠାରେ ହେ ଶିବ ଶଙ୍କର। ତବ ଶ୍ରୀଚରଣ ତଳେ ସଦା ରଖି ମନ, ପୁରାଣ ରଚନା କରେ ବୁଦ୍ଧିମନ୍ତ ଦୀନ। ହରି ଓ ହରଙ୍କର ସଂଗ୍ରାମ। ଆନରସ ଋଷିଗଣ ଶୁଣ ମନ ଦେଇ, କହିବି ଅପୂର୍ବ କଥା ମୁହିଁଟି ବୁଝାଇ। ପାତକମାନ ଅଙ୍ଗରୁ ହେବ ବିନାଶନ, ଅସମ୍ଭବ କଥା ସମ୍ଭବ ହେ କେତନ। କୃଷ୍ଣଚନ୍ଦ୍ରଙ୍କ ସମର ଦେଖି ଦୈତ୍ୟକୁଳ, ରମ୍ଭା ବୃକ୍ଷ ପରି ପଡ଼ିଲୋ ସେ ଅବନୀର। ଏସନ ଦେଖି ନାରଦ କରନ୍ତି ବିଚାର, ଯୁଦ୍ଧ କି ସମାପ୍ତ ହେବ ନ ସରୁଣୁ କାଳ। ଏଥିପାଇଁ କି ଉପାୟ ଏକ କରି ସ୍ଥିର, ପରସ୍ପରେ ଲଗାଇବି ଭୀଷଣ କନ୍ଦଳ। ଏସନ କହିଣ ମନ ଯାନ ଆରହିଲେ, କୈଳାସ କନ୍ଦରେ ଯାଇ ପରବେଶ ହେଲେ। ପାଦ ତଳରେ ସାଷ୍ଟାଙ୍ଗେ ନାରଦ ନମିଲେ, ଆନନ୍ଦରେ ମହାଦେବ ପାଶେ ବସାଇଲେ। କି ନିମନ୍ତେ ଆସିଲ ନାରଦ ତପୋଧନ, ସକଳ କଥା କୁହନ୍ତି ମୋତେ ବୁଝାଇଣ। ଯୋଡ଼ିବେନି ପାଣି କହନ୍ତି ଧାତା କୁମର, ଭୋ ଦେବ ମୁଁ ଯାଇଥିଲି ଶୋଣିତ ନଗର। ଆଶ୍ଚର୍ଯ୍ୟ ଘଟଣା ଏକ ଦେଖିଲି ସେ ପୁରେ, ବାଣାସୁର କୃଷ୍ଣଚନ୍ଦ୍ର ମାତନ୍ତି ସମରେ। ମଦନ ନନ୍ଦନ ଅନିରୁଦ୍ଧ ବୀରବର, ବାଣା କନ୍ୟା ଉଷା ସଙ୍ଗେ କରନ୍ତେ ଶୃଙ୍ଗାର। ଲୁଚି ବାଣାର ଅଲକ୍ଷ୍ୟେ ଉଷା ସଙ୍ଗତର, ଅନିରୁଦ୍ଧ ଗୃହ ଭିତରେ କରିଲେ ବିହାର। ପରିଚାରି ଦେଖି ବାଣାସୁରକୁ କହିଲା, ବାଣାସୁର ଯାଇ ଅନିରୁଦ୍ଧେ ବନ୍ଦୀ କଲା। ସମରେ ସୈନ୍ୟ କୃଷ୍ଣଚନ୍ଦ୍ର ପ୍ରବେଶିଲେ। ଲାଗିଛି ସମର ବେନି ଦଳଙ୍କ ମଧ୍ୟରେ। ବାଣାସୁର ସୈନ୍ୟଗଣ ମଲେଣି ବହୁତ। ଯୁଦ୍ଧକ୍ଷେତ୍ରେ ବାଣାସୁର ହୁଏ ବ୍ୟାକୁଳିତ। ବ୍ୟାକୁଳ ହୋଇଣ ବାଣା ବ୍ୟଥିତ ହୁଅଇ। ରକ୍ଷା କର ସଦାଶିବ ଉଚ୍ଚରେ ଡାକଇ। ହେ ପ୍ରଭୁ ଧରମ ପୁତ୍ର ତୁମ୍ଭର ଅଟଇ। ଏ ଘୋର ସଙ୍କଟୁ ପାର କର ହେ ଗୋସାଇଁ। ଏ ବାଣୀ ଶୁଣିଣ କ୍ରୋଧେ ଯାଦବ ସକଳ। ବେଢ଼ିଣ ମାରନ୍ତି ତାକୁ ଦ୍ୱିଗୁଣ ପ୍ରକାର। ନାରଦଙ୍କ ମୁଖୁ ଶୁଣି ବଚନ ଏପରି। କ୍ରୋଧେ କମ୍ପିଲେ ଈଶ୍ୱର ତ୍ରିଶୂଳକୁ ଧରି। ହର ବିଜେ କଲେ ବୃଷଭ ଉପରେ ଯାଇ। ଅଜଗବ ଧନୁ ଶର ହସ୍ତରେ ଶୋଭଇ। କୁରଙ୍ଗ ପରଶୁ ନାଗ ଫାଶ ଯେ ତ୍ରିଶୂଳ। ଖଟାଙ୍ଗ ଡମ୍ବରୁ ମିଶି ଫାଶ ଯେ ଭେମର। ଆୟୁଧ ଗୁଡ଼ିକୁ ଧରି ପ୍ରଭୁ ବିଜେ କଲେ। 9 ଲକ୍ଷ ଡମ୍ବରୁ ବାଜେ ଅନ୍ତରୀକ୍ଷରେ। 64 କୋଟି ରୁଦ୍ର ବଳ ସଙ୍ଗତରେ। ବୀରଭଦ୍ରାଦି ପ୍ରଥମ ଗଣ ସଙ୍ଗତରେ। କାର୍ତ୍ତିକେୟ ମୟୂର ପୃଷ୍ଠରେ ଆସିଛନ୍ତି। ହସ୍ତରେ ଶୋଭଇ ତାଙ୍କ ପ୍ରଚଣ୍ଡ ଶକତି। ଦ୍ୱାଦଶ ଆୟୁଧ ଶୋଭେ ଦ୍ୱାଦଶ ହସ୍ତରେ। ଯୁଦ୍ଧ କରିବା ନିମନ୍ତେ ଆଗଭର ହେଲେ। ଗଣନାଥ ବସିଛନ୍ତି ମୂଷିକ ବାହନେ। ହସ୍ତେ ଶୋଭା ପାଉଛନ୍ତି ନିଜାୟୁଧମାନ। ଦୁଇ ରଥ ଚଢ଼ି ନନ୍ଦୀ ଭୃଙ୍ଗରଟି ଜାଣ। ବୀର ବେଶେ ପୃଷ୍ଠ ଦେଶେ କରନ୍ତି ଗମନ। ଯୋଗୀ ସନ୍ନ୍ୟାସୀ ଜଙ୍ଗମ ଭୂତ ଯେ ବେତାଳ। ଖେଚର ଗଣ ସଙ୍ଗତେ ମିଶିଲେ ଭୂଚର। ଘୋଟିଗଲେ ରୁଦ୍ରବଳ ଶୂନ୍ୟପୁର ମାଡ଼ି। ବିକଟାଳ ରୂପ ଦେଉଛନ୍ତି କ୍ଷଣେ ରଡ଼ି। ବିସ୍ତାରିଣ ପାଟିକେ ପ୍ରଥମ ଗଣ ଧାଇଁ। କାଇ ମାଟି ବୋଲି କହେ ଆନନ୍ଦେ ନାଚଇ। କେ ଘେନିଅଛି ଶ୍ମଶାନ ବିଭୂତି ଅଙ୍ଗରେ। ବେନି ମୂର୍ଦ୍ଧନି କାହାର ପଞ୍ଚମୁଖ କାରେ। ବକ୍ଷରେ ମସ୍ତବକାର ବାହାରି ଅଛଇ। ବେନି ଖଣ୍ଡ ବଦନ କା ଯାଇ ଅଛି ହୋଇ। ଚକ୍ଷୁ ଟେରା କାର ମୁଖ ଅଟେ ସିଂହ ପରି। ଆନ ଦିଶଇକେ ପୁଣି ଖତାଇଲା ପରି। ହସ୍ତି ମୁଖ କାର ମୁଖ କା ମାର୍ଜାର ସମ। ଏକ ବାହୁ କା ଅଛଇ ବକ୍ର କା ବଦନ। ମୂଷା ପରି ମୁଖ ସିଂହ ପରି କା ବଦନ।
ମର୍କଟ ମୁଖ କାହାରି ଶ୍ୱାନ ମୁଖ ସମ। କାକାବକ ଶୁକ ପରି ବଦନ କାହାର। ଭଲ୍ଲୁକ ମୁଖ କାମୁଖ ଯେପରି ନକୁଳ। ଚକ୍ଷୁ ପୃଷ୍ଠ ଦେଶେ କାର ମୁଣ୍ଡେ ନାହିଁ ବର୍ଣ୍ଣ। ଉପରକୁ ପଦ ଦେଇ କରେ କେ ଗମନ। ତିନିଟି ପାଦ କାହାର କାର କିଛି ନାହିଁ। ମଣ୍ଡୁକ ସମାନ କେହୁ ଡେଇଁ ଯାଉଥାଇ। ଉଜ୍ଜଳ ଦିଶଇ ବେନି ନୟନ କାହାର। ଘଞ୍ଚ ଶିର ଶୋଭୁଅଛି ସ୍କନ୍ଧରେ କାହାର। ଘୁଷଇ ତଳେ କେହୁ ବେନି କର୍ଣ୍ଣକାର। ଲମ୍ବିଣ ଅଛି କାହାର ଛିନ୍ନ ମୁଣ୍ଡମାଳ। ଚିରିକୁଟି ଲାଗିଅଛି କଟିରେ ଶୋଭଇ। ଶୂନ୍ୟ କଟି କେ ପ୍ରମଥ କଟି ତାର ନାହିଁ। କୌପିନୀ ଖଣ୍ଡିଏ କେହି କରିଛି ଧାରଣ। ମୃତ ଶବଟିଏ କେହୁ ଅଛଇ ଧରିଣ। ରାଜସିଂହ ଶାର୍ଦ୍ଦୂଳର ପୃଷ୍ଠେ କେ ବସିଛି। ମର୍କଟ ଶଶା ମହିଷ ମୂଷା ପରେ ଅଛି। ବଳକାକ ଭଲ୍ଲୁକ ସାରସୁ ସାରି ଶୁଆ। ହରିଣ କୁମ୍ଭୀର ନାନା ଜାତି ବାହୁଟିଆ। ନାନା ଜୀବ ପୃଷ୍ଠେ ବସି କରନ୍ତି ଗମନ। ଛେଲ ଚକ୍ର କାତି ହସ୍ତେ ଦିଶଇ ଶୋଭନ। ଲାଙ୍କିଆ ସୁଦ୍ଗର ଗଦା ତୀକ୍ଷ୍ଣ ଢାଲମାନ। ପାଶ ପରଶୁ ପରିଘ ତୋମର ଶୋଭନ। ଖଟ୍ୱାଙ୍ଗ ବିନ୍ଦିପାଳ ଯେ ଏକାଗ୍ନି କାଳ ପାଶ। ଘଣ୍ଟସ୍ୱନ ଦିବ୍ୟ ବୀଣ କାର୍ମୁକ ଯେ ପାଶ। ତ୍ରିଶୂଳ କାର୍ମୁକ ଗଦା ଦିବ୍ୟ ଅସ୍ତ୍ରମାନ। ଧରିଛନ୍ତି ହସ୍ତେ ନାନା ଅୟୁଧ ଯେ ଜାଣ। ରୁଦ୍ରବଳ ରୁଦ୍ରପୁରୁ ଶୂନ୍ୟ ପୁରୀ ଗଲେ। କିଳିକିଳା ନାଦରେ ବ୍ରହ୍ମାଣ୍ଡ କମ୍ପାଇଲେ। ବିଧିଘୋଷ ଡିଣ୍ଡିମ ଯେ ଘୁମୁରା ବାଜଇ। ମର୍ଦ୍ଦଳ ତାଳ ଘୁମୁରା ବଇଁଶୀ ଶୁଭଇ। ଆଧାଟି ବାଦ୍ୟମାନ ସିଂହରଡ଼ି ମାନ। କିଳିକିଳା ନାଦ ସଙ୍ଗେ ଶୁଭେ ତୁଣ୍ଡ ସ୍ୱନ। କିଳିକିଳା ନାଦ ଯହୁଁ କଲେ ବାରମ୍ବାର। ଅବନୀ କମ୍ପି ଉଠିଲା ତୁଣ୍ଡରେ ତାଙ୍କର। ଏସନ ସମ୍ଭବେ ଭୂତନାଥ ବିଜେ କଲେ। ଶୋଣିତ ନଗରେ ଯାଇ ପ୍ରବେଶ ହୋଇଲେ। ବାଣାସୁର ଦେଖି କରି ଆନନ୍ଦିତ ମନ। ବିଜେ କଲେ ସଦାଶିବ ସମର ପ୍ରାଙ୍ଗଣ। ତୋଡ଼ନ୍ତେ ମସ୍ତକ ବାଣା ଶସ୍ତ୍ର ପାଣି ମଧ୍ୟେ। ଶୂଳପାଣି ମୁଗ୍ଧ ହେଲ ଦେଖିଣ ଆନନ୍ଦେ। ଯୁଦ୍ଧ ମଧ୍ୟେ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଯେ ହର। ଆଗୁସାର ନନ୍ଦିଘୋଷ ଚଢ଼ିଣ ତାଙ୍କର।
ବୃଷଭାନୁ ବୃଷଧ୍ୱଜ ତାଙ୍କରି ଆଗରେ, କାହିଁକି ଆସିଛ ଏଠି ତାଙ୍କୁ ପଚାରିଲେ। ଭକ୍ତ ମୋର ବାଣାସୁର ତୁମ୍ଭେ କି ନ ଜାଣ, ତୁମ୍ଭ ତୁଲେ କରିବଇଁ ଆଜ ମୁହିଁ ଋଣ। ଏସନ କହିଣ ଶୂଳ ପ୍ରହାରିଲେ ହର, ଗଜ ଶାମ୍ବ ବିଚାରିଲେ ପ୍ରଭୁ ଆଦିମୂଳ। ସାରଙ୍ଗ ଧନୁ ଧରିଲେ ଜଗତ ଜୀବନ, କର୍ଣ୍ଣ ଯାଏ ଗୁଣ ଟାଣି ବରସିଲେ ବାଣ। ପିନାକ ଧନୁକୁ ଧରି ଦେବ ପଞ୍ଚାନନ, କତୁରୀ ବାଣରେ ବାଣ କରିଲେ ଛେଦନ। ବେଳୁ ବେଳ ରଣ ହେଲା ହରିହରଙ୍କର, ମେଘ ବୃଷ୍ଟି ସମ ଆକାଶରୁ ପଡ଼େ ଶର। ଯଦୁରୁଦ୍ର ବଳ ଘୋର ସମର କରନ୍ତି, କାମପାଳ ଗଣେଶଙ୍କ ତୁଲେ ଲଢ଼ୁଛନ୍ତି। ଷଡ଼ାନନ ସଙ୍ଗେ ଲଢ଼େ ପ୍ରଦ୍ୟୁମ୍ନ କୁମର, ମୂଷଳ ଶକତିମାନ କରନ୍ତି ପ୍ରହାର। ବୀରଙ୍କ ଉତ୍ତମ ଅଟେ ବାଣାର ନନ୍ଦନ, ଶାମ୍ବ କରନ୍ତି ସମର ତା ସଙ୍ଗେ ରହିଣ। କୁଭାଣ୍ଡ ସଙ୍ଗେ ସାତ୍ୟକୀ କରଇ ସମର, କାଳାନଳ ପରା ଏକ ବିନ୍ଧୁଛନ୍ତି ଶର। ଅକ୍ରୂର ସଙ୍ଗରେ ବାଣାସୁର ଯୁଦ୍ଧ କଲେ, ମନ୍ତ୍ର ପଢ଼ି ଦିବ୍ୟ ଶରମାନଙ୍କୁ ପ୍ରହାରେ। ଭୃଙ୍ଗରଟି ଉଦ୍ଧବ ଯେ କରନ୍ତି ସମର, ଦିବ୍ୟାୟୁଧେ ପିଟା ପିଟି ହେଲେ ବେନି ବୀର। ନନ୍ଦ ସଙ୍ଗେ ଗଦବୀର ସମର କରଇ, ଦେବଙ୍କ ଦୁର୍ଲଭ ସେହି ସମର ଅଟଇ। ଶତଧନୁ ବୀରଭଦ୍ର ଦୁହିଁଙ୍କର ରଣ, ଜଳେ ଚିତ୍ରଭାନୁ ସମ ବିନ୍ଧୁଛନ୍ତି ବାଣ। ନମୁଚି ଅସୁର ସଙ୍ଗେ ଲଢ଼େ ଶକ୍ରାଜିତ, ଧନୁକୁ ଧରିଣ ବାଣ ମାରଇ ବହୁତ। ବକାସୁର ଜଳୁପାକ୍ଷ କାଳାକ୍ଷ ଆବର, ପଞ୍ଚଶିର କାଳାନ୍ତକ କାଳନେମି ବୀର। ଅଗ୍ନିକେତୁ ଭଲ୍ଲୁକ ବିକାଳ ଜ୍ୟୋତି ପ୍ରଭା, ପିଙ୍ଗଳ ମକରାକ୍ଷ ତ୍ରିଶିର କାଳ ପ୍ରଭା। କାଳଘଣ୍ଟ ବିରୂପ ନରକ ମହାବଳୀ, ଗଜଗ୍ରହଣ ନରାନ୍ତକ ଯେ ବିଦୁମାଳୀ। ଏହି ସକଳ ଅସୁର ଏକ ଚିତ୍ତ ହୋଇ, ଶ୍ରୀକୃଷ୍ଣ ନନ୍ଦନ ସଙ୍ଗେ କରିଲେ ଲଢ଼ାଇ। ପ୍ରଥମ ଗଣ ସହି ଯଦୁ ଗଣମାନ, ନିଶକୁ ଆଉଁସି କରୁଛନ୍ତି ସର୍ବେ ରଣ। 56 କୋଟି ପାଦ ସଂଖ୍ୟାରେ ପ୍ରମାଣ, ଯେତେକ ଥିଲେ ସେଠାରେ କୃଷ୍ଣ ସୁତମାନ।
1,60,000 ଅସି ଏ କୁମର, ଭୟ ନ କରନ୍ତି ରଣେ ଶତ୍ରୁକୁ ତାଙ୍କର। ପଦାତି ରଥୀ ଯେ ମହାରଥୀ ଅଗଣନ, ମୁକୁଟ ବନ୍ଧା 36 ମର୍ଭୂତ ଗଣନ। 35 କୋଟି ଗଜରଥ ଯେ 11, 18 କୋଟି ହାୟ ଅଛନ୍ତି ଏଠାର। ଦାମୋଦର ଆସିଛନ୍ତି ଏତେ ସୈନ୍ୟ ଧରି, ନାନାବିଧ ଶର ବିନ୍ଧୁଛନ୍ତି ଧନୁ ଧରି। ବିଶ୍ୱନାଥ ଯୁଝୁଛନ୍ତି ସାକ୍ଷାତେ ତାଙ୍କର, 11 କୋଟି ପ୍ରଥମ ଗଣ ତାଙ୍କର। 14 କୋଟି ରୁଦ୍ରବଳ ସଙ୍ଗରେ ତାଙ୍କର, ଯୋଗିନୀ ସିଦ୍ଧ ଜଙ୍ଗମ ପିଶାଚ ବେତାଳ। 500 କୋଟି ବାଣାସୁରଙ୍କର ସୈନ୍ୟ, ସଂଖ୍ୟା କରି ନୋହେ କାମ ରୂପୀ ଦୈତ୍ୟଗଣ। ସପତମର୍ଭୂତ ଚିତ୍ର ରହୁ ବରମାନ, ଗଜଙ୍କର ସଂଖ୍ୟା 11 କୋଟି ଜାଣ। ସେ 17 କୋଟି ଉଚ୍ଚୈଃଶ୍ରବା ଅଶ୍ୱ ପରି, ମୁକୁଟ ବନ୍ଧା ଯୋଦ୍ଧା ଯମ ସମସରିବ। ନାନା ପ୍ରକାର ଅସ୍ତ୍ରରେ କରୁଛନ୍ତି ରଣ, ମୁଦ୍ଗର ଖଡ଼ଗ ଭାଲ ଲାଙ୍କିଆ ଧରିଣ। ସାବେଳି ମାଡ଼ରେ ମଲି ମଲିକେ ଡାକଇ, ଉପ୍ରଧ ନରରେ ତାକୁ ମାରନ୍ତି ଗୋଡ଼ାଇ। ଦନ୍ତି ଦନ୍ତି ଲଢ଼ୁଛନ୍ତି ରଥି ରଥି ରଣ, ମାଲ ସହିତେ ମାଲଙ୍କ ପଡ଼ିଛି ବିନ୍ଧାଣ। ଅଶ୍ୱାରୋହୀ ଅଶ୍ୱାରୋହୀ ରଣ କରୁଛନ୍ତି, ପଦାତି ସଙ୍ଗେ ଲଢ଼ାଇ କରନ୍ତି ପଦାତି। ମାଲ ସଙ୍ଗେ ତରେ ପଡ଼ି ଲଢ଼ୁଛନ୍ତି ମାଲ, ମୁଣ୍ଡକୁ ମୁଣ୍ଡ ବାଡ଼ନ୍ତି କରି ରଣଗୋଳ। ସଂକୁଳ ଯୁଦ୍ଧ ଭିଡ଼ା ଭିଡ଼ି ହନ୍ତି କେହି, ମାଲଙ୍କ ସଙ୍ଗେ ମାଲଙ୍କ ଏସନ ଲଢ଼ାଇ। ଅସ୍ତ୍ରଶସ୍ତ୍ର ତେଜି ଧରା ଧରି କେ ହୋଇଣ, ମାରନ୍ତ କେ ଗୁରୁଜ କାହାକୁ ପ୍ରହାରିଣ। କଟାରୀରେ କେ ବାହାକୁ କରଇ ଛେଦନ, ଅସୁର ଯାଦବ ଦଳଙ୍କର ଏହି ରଣ। ନାନା ପରକାର ବୀର ବାଦ୍ୟ ବଜାଇଣ, ସିଂହନାଦ କରୁଛନ୍ତି ତହିଁ ରୁଦ୍ରଗଣ। ଘର୍ଘର ଘୋଷ ଶୁଭଇ ରଥମାନଙ୍କର, ମାର ମାର କେ କହଇ ତାକୁ ଧର ଧର। ଘନ ଘନ ହସ୍ତୀଙ୍କର ଗର୍ଜନ ଶୁଭଇ, ଗଜଙ୍କ ଘଣ୍ଟ ଶବଦ ଶୁଭେ ଟାଇଁ ଟାଇଁ। ଡରୁଆଙ୍କ ବୁକୁ ଅଶ୍ୱଙ୍କର ଶୁଣି ସ୍ୱନ, ଦୁକୁ ଦୁକୁ ହୁଏ ଛାଡ଼ି ଯିବ କି ପରାଣ। ଝମ ଝମ ଅଶ୍ୱଙ୍କର ଘାଗୁଡ଼ିର ସ୍ୱନ, ନୈବଦତ ବାଦ୍ୟ ବାଜୁଥାଇ ଘନ ଘନ। ଘୁମୁ ଘୁମୁ ଘୁମୁରା ବାଦ୍ୟ ଯେ ବାଜୁଥାଇ। ଚଡ଼ ଚଡ଼ ପଡ଼ି ଅଗ୍ନିବାଣ ଶୁଭୁଥାଇ। ରଡ଼ମଡ଼ କରି ଦାନ୍ତ ଚୋବାଇ କେ ବୀର। ଆଡ଼ ହୁଅ ଡାକି ଗଦା କରେ କେ ପ୍ରହାର। ଘଡ଼ ଘଡ଼ ଶୁଭଇ ବାଣ ଯେ ବଜ୍ର ପରି। ଝଲମଲ ଦିଶେ ଶର ପାଏ ଯେ ବାହାରି। ଗଜପଲ ବୁଲୁଛନ୍ତି ମୁକୁଳା ହୋଇଣ। ଅବସର ନାହିଁ ଲାଗିଅଛଇ ସଂଗ୍ରାମ। ସଂଗ୍ରାମରେ ରହି ତନୁ ହୋଇ କ୍ଷଣେ କାହିଁ। ମଡ଼ାମାନ ଅନ୍ତର୍ଯାପ୍ତ ପଡ଼ିଣ ଅଛଇ। ବହିଲା ରକତ ନଦୀ ସମର ଭୂମିରେ। ରଥ ଗଜମାନ ଭିଜିଲେ ସେ ରକତରେ। ଜଗତ କରତା ହରିହର ବେନିଜନ। କୋପେ କରୁଛନ୍ତି ଦୁହେଁ ଭୀଷଣ ସଂଗ୍ରାମ। କି ଉପମା ଦେବି ମୁହିଁ ତାଙ୍କ ସଂଗ୍ରାମର। ଗଗନ ପୂରି ଅଛଇ ଶବଦ ଅସ୍ତ୍ରର। ଥର ଥର ବସୁମତୀ ହୁଏ କମ୍ପମାନ। ଏଠାରୁ ଯାହା ଘଟିଲା ଶୁଣ ଋଷିଗଣ। ରୁଦ୍ର ପନଗାଙ୍କୁ ଧନୁରେ ରାଗେ ମଚିଲେ। ଦଶ ଦିଗ ଶୁଦ୍ଧ ନାଗବଳ ବାହାରିଲେ। ଫଣାକୁ ଉଭାରି ଲହ ଲହ ଜିହି କରି। ଚଉପାଶକୁ ଛନ୍ଦିଲେ ଗରଳେ ତାଙ୍କରି। ଗୁରୁଡ଼ାସୁ ପଠାଇଲେ ଦେବ ଦଇତାରି। ନାଗମାନଙ୍କୁ ଭକ୍ଷିଲେ ଗୋଟି ଗୋଟି କରି। ଅସ୍ତ୍ରହତ ହେବା ଦେଖି ପାର୍ବତୀ ରମଣ। ଦକ୍ଷ କରେ ଧରିଲେ ପାଶୁପତ ବାଣ। କୃଷ୍ଣଙ୍କ ବିନାଶ କଥା ମନରେ ଚିନ୍ତିଲେ। ମହାଜ୍ୱାଳାକୁ ସେ ଅସ୍ତ୍ର ବହନ କରିଲେ। ତରୁଲତା ମାନେ ସବୁ ଜଳିଣ ଯେ ଗଲେ। ଜୀବନ୍ତ ପ୍ରାଣୀ ତା ତେଜ ସହି ନ ପାରିଲେ। ସ୍ତମ୍ଭୀଭୂତେ ରହିଲେ ଯୁଦ୍ଧକୁ ତେଜିଣ। ଥୋକେ ପଡ଼ିଲେ ଭୂମିରେ ମୋହକୁ ଭଜିଣ। ଶୂନ୍ୟପୁରବାସୀ ଶୂନ୍ୟ ଛାଡ଼ି ଚଳିଗଲେ। ପୃଥିବୀ ଦେବୀ କମ୍ପିଲେ ସେବେଳେ କାତରେ। କିବା ଅକାଳେ ପ୍ରଳୟ ଆସିଲା ଓହ୍ଲାଇ। ଦେବେ ଭାଳେଣି କରନ୍ତି ସ୍ୱର୍ଗପୁରେ ଥାଇ। ସାକ୍ଷାତ ପ୍ରଳୟ କର୍ତ୍ତା ଅଟନ୍ତି ଈଶାନ। ପାଶୁପତ ଦେଖି ଭୟ କଲେ ଦେବଗଣ। ଦେଖି ଚିନ୍ତିତ ହୋଇଲେ ଦେବ ନାରାୟଣ। ପ୍ରଳୟ ଘଟିବ ଯେବେ ପେଶିବେ ବାଣ। ଏସନ ବିଚାରି ହସ୍ତେ ଧରି ଦୃମ୍ଭା ବାଣ।
ପ୍ରସ୍ତୁତ ହୋଇ ପେଶିଲେ ତାଙ୍କୁ ନାରାୟଣ। ତ୍ରିପୁରାରୀ ପାଶୁପତ ପୂର୍ବରୁ କହ୍ନାଇ, କ୍ରୋଧେ ଦୃମ୍ଭା ବାଣକୁ ଦେଲେଟି ପଠାଇ। ହାଇ ଜାତ ତତକ୍ଷଣି ହେଲା ହରଙ୍କର, ମୁଖ ଗୋଟି ତାହାଙ୍କର ବିସ୍ତାର ସେ କାଳ। ବିମ୍ବନାଶ ନିଜ ଆତ୍ମା କରେ ଦରଶନ, ଦେହରୁ ହାଇ ତକ୍ଷଣି ହେଉଅଛି ଜାତ। ଉଚ୍ଚନାଦ କଲେ ବିସ୍ତାରି ମୁଖୁ ତାଙ୍କର, ଶବଦ ଶୁଭିଲା ବ୍ରହ୍ମଦେବ କର୍ଣ୍ଣର। ଶବଦରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଶୁଭଇ, କାଳାନଳ ବହ୍ନି ଜାତ ହୋଇଲା କତହିଁ। କାଳାନଳ ଅଗ୍ନି ତହିଁରୁ ଜନମ ହେଲା, ଧ୍ୱଂସ କରିବା ପାଇଁ କି ବ୍ରହ୍ମାଣ୍ଡ ଉଠିଲା। କାଳାନଳ ଅଗ୍ନି ତେଜ ବହେ ବେଳୁ ବେଳ, ବ୍ରହ୍ମଲୋକ ଯାଏ ଶିଖା ଉଠିଲା ତାହାର। ଭସ୍ମୀଭୂତ ହେବ ଚର ଅଚର ସଂସାର, ବିଚାର କରିଣ ଧାତା ଉଠିଲେ ସତ୍ୱର। ମରାଳ ବାହନେ ବସି ସାବିତ୍ରୀଙ୍କ ସ୍ୱାଇଁ, ହରିହରଙ୍କ ପାଶରେ ପ୍ରବେଶିଲେ ଯାଇ। ଦେଖିଲେ ଶଙ୍କର ପାଶୁପାତ ଧରିଛନ୍ତି, ଶ୍ରୀକୃଷ୍ଣ ଜୃମ୍ଭଣ ଅସ୍ତ୍ର ପେଶିଣ ଅଛନ୍ତି। ବେନି କର ଯୋଡ଼ି ତହିଁ କମଳ ଆସନ, ହରିହରଙ୍କର ସ୍ତୋତ୍ର କରିଲେ ପଠନ। ହରିହର ସ୍ତୋତ୍ର ପଞ୍ଚାନନଙ୍କର ପ୍ରିୟ, କର ଯୋଡ଼ି ସେହି ସ୍ତୋତ୍ର ପଢ଼ିଲେଟି ପିତାମହ। ଶୁଣିକରି ସଦାଶିବ ସନ୍ତୋଷ ହୋଇଲେ, ପୁଣି ସ୍ତୁତି ଆରମ୍ଭିଲେ ଜଗତର ତାତ। ନମସ୍ତେ ଶ୍ରୀ ସଦାଶିବ ଦେବ ତ୍ରିପୁରାରୀ, ନମସ୍ତେ ଶ୍ରୀ ବିଶ୍ୱନାଥ ଅନ୍ଧକ ବୈରୀ। ନମସ୍ତେ ଶ୍ରୀ ସଦାଶିବ ଜଗତ ଠାକୁର, ନମସ୍ତେ ଶ୍ରୀ ସଦାଶିବ ଉବାଣଙ୍କ ବର। ନମସ୍ତେ ଶ୍ରୀ ସଦାନନ୍ଦ ପରମ ଈଶ୍ୱର, ନମସ୍ତେ ଶ୍ରୀ ସଦାନନ୍ଦ ପ୍ରଭୁ ଯୋଗେଶ୍ୱର। ସତ୍ୟବାଦୀ ତୁମ୍ଭେ ଅଟ ଦେବ ସଂକର୍ଷଣ, କିମ୍ପାଇଁ ବିବାଦ କର କୃଷ୍ଣ ସଙ୍ଗତେଣ। ବାଣାସୁରକୁ ବର ଦେଲ ଯେଉଁ କାଳେ, କହିଥିଲେ ଛେନିବାକୁ ବାହୁକୁ ନ କରେ। ମନୁ ପାଶୋରି ଦେଉଛ ସେ କଥା କିପରି? ଏକ ଆତ୍ମା ଜାଣୁଅଛ ତୁମ୍ଭେ ହର ହରି। ହସ୍ତେ ପଶୁପତ ଧରି ବିରଚୁଛ ଋଣ, ଦେଖ ଥରେ ଚାହିଁ ତିନି ପୁର କମ୍ପମାନ। ନିବାରଣ ସେହି ବାଣ ଭୋଳା ମହେଶ୍ୱର, ବଳରେ ନାଶ କରନା ପ୍ରଭୁ ଏ ସଂସାର।
ଏସନ ବୁଝାଇ କହନ୍ତେଣ କୁଶଧର। ମନ ମଧ୍ୟରେ ତୃପତି ଲଭି ଶୂଳଧର। ବୋଲନ୍ତି ପ୍ରବେଶ ହେଇ ଠିକଣା ବେଳରେ, ବାଣାକୁ କହିବା କଥା କହିଲ ମୋହରେ। ପ୍ୟାସରିଣ ଥିଲି ମନୁ ସେହି କଥା ଜାଣ। ଏହା କହି ବାଣାକୁ ଯେ ଦେଲେ ବାରିଣ। କୃଷ୍ଣଙ୍କୁ ବୋଇଲେ ବାଣାସୁର ବଧ କର। ପୂର୍ବ କଥା ସ୍ମରି ଗଲି କୈଳାସ ଶିଖର। ଏତେ କହି କାଳାନଳ ଗର୍ଭେ ସଂହରିଣ। ଉମା ସାଇଁ ତତକ୍ଷଣ ହେଲ ଅନ୍ତର୍ଧ୍ୟାନ। କୈଳାସ ଭୁବନେ ପହଞ୍ଚିଲେ ଦେବହର। ଦୀନ ବୁଦ୍ଧିମନ୍ତ ପଦ ନମଇ ତାଙ୍କର। ଶ୍ରୀକୃଷ୍ଣ କର୍ତ୍ତୃକ ବାଣାସୁର ଭୁଜ ଛେଦନ। ମୁନିଜନମାନେ ଶୁଣ ମନ କର୍ଣ୍ଣ ଦେଇ, ଅପୂର୍ବ ଚରିତ ଏହା ଲେଖୁଛି ବୁଝାଇ। ସକଳ ପାପ ନାଶିବ ଶୁଣିବ ଯେ କର୍ଣ୍ଣେ, ଅନ୍ତକାଳେ ଚଳିଯିବ କୈଳାସ ଭୁବନେ। ଧୀର ସ୍ଥିର ହୋଇ କରନ୍ତୁ ସର୍ବେ ଗ୍ରହଣ, ସମର ଭୂମିରେ ଯାହା ହୋଇଲା ଘଟନ। ଯଶୋବନ୍ତୀ ପୁରେ ଚଳିଗଲେ କୁଶଧର। ଶ୍ରୀକୃଷ୍ଣ ବାଣା ସଙ୍ଗରେ କରିଲେ ସମର। ବଳିସୁତ ପଚାରିଲା ଯେ ଅନେକ ବାଣ, ଛେଦିଲେ ତାହାର ବାଣ ପ୍ରଭୁ ନାରାୟଣ। ବାଣାସୁର କୋପ ହୋଇ ଧରି ଧନୁର୍ବାଣ, ଶ୍ରୀକୃଷ୍ଣଙ୍କ ଉପରକୁ ପ୍ରହାରିଲା ବାଣ। ଅର୍ଦ୍ଧଚନ୍ଦ୍ର ବାଣେ କୃଷ୍ଣ ଛେଦିଲେ ସେ ବାଣ, ପ୍ରହାରି କତୁରୀ ବାଣକୁ ନାରାୟଣ। ଶୂନ୍ୟପୁର ଯାକ ବାଣ ଘୋଟିଲା ଯାଇ, କାଟିଲା ବାଣାର ଭୁଜ ଭୂତଳେ ପଡ଼ଇ। ନଳାକାନ୍ତ ସ୍କନ୍ଧ ସରେ ଭୁଜ ମାନ ତଳେ, ଛିଡ଼ିବାରୁ ଅସୁର ସୈନ ପଳାଇଲେ। ଅବଶେଷ ରହିଥିଲା ଭୁଜ ଗୋଟି ଚାରି, ବାଣାସୁର ଛାଡ଼ିଲା ଟାଣକୁ ତାହାରି। ଦୁଇ ହସ୍ତେ ଦୁଇ ଧନୁ ଧରି ବୀରବର, ଶରେ ପୂର୍ଣ୍ଣ କରିଦେଲା କୃଷ୍ଣଙ୍କର ହୁବର। ହସି ହସି କୃଷ୍ଣ କାଟୁଛନ୍ତି ସେହି ବାଣ, ଭଗବତୀ ପ୍ରବେଶିଲେ ସମର ପ୍ରାଙ୍ଗଣ। ଯୁଦ୍ଧୁ ଅବସର ନେଲେ ଜଗତ କାରଣ, ଲେଉଟାଇ ରଥ ନେଲେ ଯୁଦ୍ଧର ପ୍ରାଙ୍ଗଣ। ଶ୍ରୀକୃଷ୍ଣଙ୍କ ବାଣେ ବାଣା ହୋଇଥାନ୍ତା ନାଶ, ପରଖିଲେ ଜୀବନ ପାର୍ବତୀ ହେଲେ ପ୍ରବେଶ। ପଶିଲେ ଶ୍ରୀହରି ଯାଇ ଶୋଣିତ ନଗର, ଭୟ କଲେ ଅସୁରୀ ଦେଖିଣ ଅସୁର।
ଉଷାବତୀ ଅନ୍ତଃପୁର ମିଳି ନାରାୟଣ, ଅନିରୁଦ୍ଧକୁ ଦେଖିଲେ ହୋଇଛି ବନ୍ଧନ। ନାଗପାଶ ଶ୍ରୀକୃଷ୍ଣକୁ କରି ଦରଶନ, ବଡ଼ଗ୍ରାସ ଶ୍ରୀକୃଷ୍ଣଙ୍କୁ କରି ଦରଶନ। ବିନତାର ସୁତ ଅଟେ ବାହନ ତାଙ୍କର, ନିଶ୍ଚୟ ଘେନିଲେ ଆଜି ପରାଣ ମୋହର। ସେ ଯେବେ ଆସଇ କିଛି ନ କରି ବିଚାର, ଥଣ୍ଟରେ ଘେନିବ ନିଶ୍ଚେ ପରାଣ ମୋହର। ନାଗଫାଶ ଏହା ଭାବି ପଳାୟନ କଲା, ପାତାଳପୁରରେ ଯାଇ ପ୍ରବେଶ ହୋଇଲା। ଅନିରୁଦ୍ଧ ନାଗଫାଶ ବନ୍ଧନୁ ତରିଲେ, ଶ୍ରୀକୃଷ୍ଣଙ୍କ ପଦ ତଳେ ନମସ୍କାର କଲେ। ଲଜ୍ଜା ହେତୁ କିଛି କଥା କହି ନ ପାରିଲା, ଆଶ୍ୱାସନା କରି ତାଙ୍କୁ ଜଗତ ଗୋସାଇଁ। ଆପଣାର ରହୁବରରେ ବସାଇଲେ ନେଇ। ଚିତ୍ରହାନ୍ଦୋଳରେ ରଖି ଉଷା ସୁକୁମାରୀ, ବାହାରିଲେ ଚିତ୍ରରେଖା ସଙ୍ଗତରେ ଧରି। ବାଦ୍ୟ ବଜାଇଣ ନାନା ରଙ୍ଗେ ନାରାୟଣ, ହରଷେ ଦ୍ୱାରକାପୁରେ କରିଲେ ଗମନ। ଚୌପାଶେ ଯାଦବ ଗଣ କରନ୍ତି ଗମନ, ଦ୍ୱାରବତୀରେ ମିଳିଲେ ପ୍ରଭୁ ନାରାୟଣ। ନଗ୍ର ନାରୀ ଗଣ ସର୍ବେ ଆନନ୍ଦିତ ମନ। ରତିଙ୍କ ଆନନ୍ଦ କିସ କରିବି ବର୍ଣ୍ଣନ। ପୁତ୍ର ପୁତ୍ରବଧୂ କୋଳେ ବସାଇଲା ତାର, ହରଷ ମନରେ ସେହି ହୋଇଲା ବିହ୍ୱଳ। ତଦୁଭାରେ ଜଗତ ଜୀବନ ଆନନ୍ଦରେ, ଦ୍ୱାରାବତୀ ପୁରେ ତାଙ୍କୁ ବିବାହ କରିଲେ। ବିଚିତ୍ର ମନ୍ଦିରେ ତାଙ୍କୁ ଦେଲେ ରଖାଇଣ। ଉଷା ଅନିରୁଦ୍ଧ ହେଲେ ଆନନ୍ଦିତ ମନ। ଏଥୁ ଅନ୍ତେ ଆନ କଥା ଶୁଣ ଋଷିଗଣ, ବାଣାସୁର ଗଢ଼ିଥିଲା ସମର ପ୍ରାଙ୍ଗମ। ପ୍ରଭୁ ଚକ୍ରପାଣି ଭୁଜ ତାହାର କାଟିଲେ, ତେଣୁ କରି ଦୈତ୍ୟ ରାଗ ପିତା ଯେ ପାଇଲେ। ଯୁଦ୍ଧେ ସୈନ୍ୟ ସେନାପତି ହୋଇଲେ ନିଧନ, ଘେନିଗଲେ ପାତାଳରେ ଗଲେ ସେ ପଶିଣ। ତେଣୁ ସକଳ ଆଶାକୁ ଛାଡ଼ି ବାଣାସୁର, ମାୟାଭରା ସଂସାରକୁ ପଶିଲା ଅସାର। କୁଭାଣ୍ଡ ମନ୍ତ୍ରୀକୁ ପାଶେ ତାର ବସାଇଲା, ନିଜର ବେଦନା ତାକୁ ବୁଝାଇ କହିଲା। ଭୋ ମନ୍ତ୍ରୀ ଦୁର୍ଦ୍ଦଶା ମୋର କରିଲ ଦର୍ଶନ, ହେଲି ଲୋକ ହସା ଥାଇ ଶରୀରେ ଜୀବନ। ପ୍ରୟୋଜନ ନାହିଁ ଆଉ ସୁଖ କି ଧନରେ, ଏଥିରେ କାରଣ ସଦାଶିବ ଜାଣିବାରେ।
ବାରାଣସୀପୁରେ ଏବେ କରିବା ଗମନ। ସଦାଶିବଙ୍କୁ ସେଠାରେ କରିବା ଦର୍ଶନ। ହୃଦର ବେଦନା ବୁଝାଇବି ତାକୁ ମୋର। ସୁଦୟା କରିବେ ନିଶ୍ଚେ ଭୋଳା ମହେଶ୍ୱର। ପୂର୍ବେ ଅହଙ୍କାର ବହି ବର ମୁଁ ମାଗିଲି। ତୁମ୍ଭେ ଲୋଢ଼ି ମୋ ସଙ୍ଗରେ ତାହାଙ୍କୁ କହିଲି। ଶୁଣି କୋପେ ଶାପ ଦେଲେ ମୋତେ ପଞ୍ଚାନନ। କାଟିବେ ତୋହର ଭୁଜ ପ୍ରଭୁ ନାରାୟଣ। ତାଙ୍କ ବଚନ ଅନ୍ୟଥା କେବେ କି ହୁଅଇ। ତାଙ୍କର ବଚନ ମେଣ୍ଟି ନ ପାରିଲି ମୁହିଁ। ଏସନ ପ୍ରକାର କଥା ଯହୁଁ ବୁଝାଇଲେ। ଏପରି କହି ସତ୍ୱର ସେଠାକୁ ଚଳିଲେ। ରଥରେ ବସିଣ ତହୁଁ କରିଲେ ଗମନ। ବାରାଣସୀପୁରେ ଯାଇ ମିଳିଲେ ତକ୍ଷଣ। ବାଦନ ତେଜିଣ ପାଦ ଗତି କରିଗଲେ। ଅତି ଧୀରେ ଯାଇ କରି କ୍ଷେତ୍ରେ ପ୍ରବେଶିଲେ। ମହେଶ୍ୱର ମୁକ୍ତ ମଣ୍ଡପରେ ବସିଥିଲେ। ଶିରେ କର ଯୋଡ଼ି ବାଣୀ ଉଭା ସେ ସ୍ଥାନରେ। ଭୂମିରେ ପଡ଼ିଣ ଦଣ୍ଡବତ କଲା ବୀର। ଉଭା ହେଲା ପୁନରପି ଯୋଡ଼ିବେ ନିକର। ବରଷିଣ ପାଖକୁ ଯେ ଯାଇ ନ ପାରିଲେ। ଉଭା ହେଲେ ଯାଇ କରି ପୁଣି ଖଣ୍ଡେ ଦୂର। ପୁନରପି ଦଣ୍ଡବତ କରେ ପଡ଼ି ତଳେ। ହର୍ଷଜାତ ଯେଉଁ ପରି ହୋଇବ ମନରେ। ସ୍ତୁତି ବାକ୍ୟ କଲା କର ତାଳି ମାରି ବୀର। ମନେ ସୁଖେ ପୁନରପି କଲା ନମସ୍କାର। କହଇ ହେ ମହେଶ୍ୱର ପାର୍ବତୀଙ୍କ ଈଶ। ନମସ୍ତେ ତ୍ରିପୁରା ହରା ଦେବ କୃତିବାସ। ନମ ନମ ସଦାଶିବ ମହେଶ୍ୱର ହର। ହେ ପାର୍ବତୀ ପତି ଘେନ ଅରଜ ମୋହର। ସାହା ପକ୍ଷ ତୁମ୍ଭ ବନେ କେହି ମୋର ନାହିଁ। ଦିବ୍ୟ ସ୍ତୁତି ଆରମ୍ଭିଲା ଏ ସନକ କହି। ଯହୁଁ କରିଲା କବୀର ତାଣ୍ଡବ ନର୍ତ୍ତନ। ପରମ ସନ୍ତୋଷ ହେଲେ ଦେଖି ପଞ୍ଚାନନ। ସଂସାର କରତା ଯେ ଅଟନ୍ତି ଶିବ। ସନ୍ତୋଷ ହୋଇଲେ ସ୍ତୁତି ଶୁଣି ମାଧବ। ମତ ଗର୍ବେ ତୁହି ଦିନେ ଆଉ ବାଣାସୁର। ଭୁଜକଣ୍ଡୁ ଯୋଗୁ ମାରିଥିଲଟି ସମର। ଭୁଜକଣ୍ଡୁ ଛାଡ଼ିଗଲା ଏବେ ବାଣାସୁର। କି କରିବୁ ରାଜ ଶାଢ଼ୀ ପାଇ ମରତବ। ଆଶା ଅଛି ପୁତ୍ର ଯେବେ ଜୀବନେ ତୋହର। ବାସ କରି ଆସି ତୁହି ସମୀପେ ମୋହର। ସଦାଶିବଙ୍କ ମୁଖରୁ ଶୁଣି ଏହି ଗିର।
କର ଯୋଡ଼ି ଜଣାଇଲା ଭକ୍ତ ବାଣାସୁର। ତୁମ୍ଭରି ପାଶକୁ କେବେ ନ ଯିବଟି ଶୁଣ। ଚରଣ ସେବା କରିବି ତୁମ୍ଭ ପାଶେ ରହି। ଭୁଜ ଛିଡ଼ିବାରୁ କଷ୍ଟ ହେଉଛି ଅପାର। ଦୂରୀଭୂତ ହେବ କେହ୍ନେ ଅଙ୍ଗ ବ୍ୟଥା ମୋର। ଶୁଣିକରି ସନ୍ତୋଷ ହୋଇଲେ ତ୍ରିଲୋଚନ। ପିତା ଦୂର ହେଉ ଯେ ଭୁଜ ହୋଇଲା ଛିନ୍ନ। ଏସନକ ଆଜ୍ଞା କଲେ ଦେବ ତ୍ରିଲୋଚନ। ପିତା ମୁକ୍ତ ହେଲା ବାଣା ଆନନ୍ଦିତ ମନ। ପିତା ମୁକ୍ତ ହୋଇ ବଳି ସୁତ ଆନନ୍ଦରେ। ନମସ୍କାର କଲା ସଦା ଶିବଙ୍କ ପୟରେ। ସାତକି ଭାବ ତାହାର କାହିଁ ଦେଖି ମହେଶ୍ୱର। ସମୀପେ ବସାଇ ତାକୁ ଭାସିଲେ ଏ ଗିର। ମହାକାଳ ଗଣ ନାମ ବହ ବାଣାସୁର। ପୂଜା ପାଉଥାଅ ବସି ସମୀପେ ଆମ୍ଭର। ସର୍ବଜନ ଠାରୁ ପ୍ରିୟ ହେଲୁ ବାରବର। ମନରେ ବସ ତୋହର ସନ୍ଦେହ ନ କର। ଦିବ୍ୟବାସ ଧରି କରେ ଆନନ୍ଦ ହୋଇଲେ। ରହିଅଛୁ ସଦା କାଳେ ଆମ୍ଭ ସମୀପରେ। ନିବାସ କରିବା ପାଇଁ ହେଲେ ଏକ ପୁର। ରଖିଲେ କାଶୀ କ୍ଷେତ୍ରର ବାମ ପରୁଷର। ବାମ ଦ୍ୱାର ଦ୍ୱାରପାଳ ହେଲୁ ରେ ଚନ୍ଦନ ନନ୍ଦନ। ସେ ଦ୍ୱାର କଥା ବୁଝିବୁ ମନୁ ନ ଭୁଲିଣ। ନନ୍ଦୀ ଭୃଙ୍ଗରଟି ଦ୍ୱାରେ ଯେହୁ ପୂଜା ଯେହେ ଦ୍ୱାରପାଳ। ପାଳୁଛନ୍ତି ଦ୍ୱାର ଫାଳିବ ସେ ପ୍ରକାର। ମହାକାଳ ଗଣ କରି ଦେବ ପଞ୍ଚାନନ। ବାଣାସୁରକୁ ରଖିଲେ ପାଶରେ ନେଇଣ। ଯାଠାରେ ପ୍ରସନ୍ନ ହେବେ ଦେବ ପଞ୍ଚାନନ। କେଉଁ କଥା ଅପୂର୍ବଟି ଜଗତ ମଧ୍ୟେଣ। ଯୁଗ ମୁନିଗଣ ଏବେ ଦେଇ କରି ମନ। ସଦାଶିବ ମହାକାଳ ହେଲା ଜାଣ। ସୁପ୍ରସନ୍ନ ସଦାଶିବ ବର ଯହୁଁ ଦେଲେ। ମହାକାଳ ରୂପେ ବାଣା ରହେ କୈଳାସରେ। ଏବେ ମହାକାଳ ଲିଙ୍ଗ ହୁଏ ଦରଶନ ଦୃଶ୍ୟମାନ। ବିଜୟ ସଦାଶିବଙ୍କୁ ବାମ ପାରୁସେଣ। କାଶୀ କ୍ଷେତ୍ରେ ମହାକାଳ ଲିଙ୍ଗ ବିଦ୍ୟମାନ। ଯେ ଅଛଇ ଯେଇଛିବ ଯାଇ ତାକୁ କରିବ ଦର୍ଶନ। ଦର୍ଶନ କରିଲେ ପାପ ନ ରହେ ଶରୀର। ଅନ୍ତେ ରହିଛି ସେ ଜଳ କୈଳାସପୁରର। ମହାକାଳ ଲିଙ୍ଗ ବାରଣାସୀରେ ଅଟଇ।
ମନସି ସେବିଲେ ଫଳ ନିଶ୍ଚୟ ଫଳଇ। ଦିବ୍ୟ ପୂଜା ଦେଇ କରଇ ଯେ ଦରଶନ। ଦିବ୍ୟ ପୂଜା ଦେଇ ସାକର ଖଣ୍ଡ ଖଦା ଯେ ନୈବେଦ୍ୟ ଦେଇଣ। ସମସ୍ତ ପାପ ଶରଣରୁ ଦହନ ହୁଅଇ। ରୂପ ଯୌବନ ତାର ଚିର ନୁହଇ। ରୂପ ଯୌବନ ତାର ଝଟକି ଉଠଇ। ଐଶ୍ୱର୍ଯ୍ୟ ସମ୍ପଦ ପାଇ ପାକ ସକଳ ଭୋଗଇ। ଅନ୍ତେ ଶିବ ଲୋକ ଯାଏ ହରଷରେ ସେହି। ଲିଙ୍ଗମାନ ଅଗଣନରେ କାଶୀ କ୍ଷେତ୍ରରେ। ମହିମା ତାଙ୍କର ବର୍ଣ୍ଣି ପାରେ କେ ତୁଣ୍ଡରେ। ପୁଣ୍ୟ ଅରଜଇ ନର ତାହାଙ୍କୁ ପୂଜିଲେ। ଶିବ ଭୁବନେ ଗମିବେ ସେହି ଫଳ ମିଳେ। ଶିବଙ୍କର ଅଂଶେ ହେଉ ଅଛନ୍ତି ଜନମ। ତାଙ୍କୁ ସେବିଲେ ମୁକତି ଫଳଇ ଯେ ଜନ। ତ୍ରିଲୋଚନ ରହିଛନ୍ତି ହୋଇ ବିଶେଶ୍ୱର। ଆଶ୍ରୟ କରିଣ ଅଛନ୍ତି ସମସ୍ତ ଅଙ୍ଗର। ବାଣାସୁର ଯୁଦ୍ଧମାନ କରି କହିଲି ବିସ୍ତାରି। ଧାତାକୁ ସୁଖର ମୂର୍ତ୍ତ ଧାତାଙ୍କ ମୁଖରୁ ମୁହିଁ ଶୁଣିଥିଲି। ଅପୂର୍ବ ଚରିତ ହରିହରଙ୍କ ସମର। ପବିତ୍ର ହୋଇବ କର୍ଣ୍ଣ ଶୁଣ ସାଧୁଜନ। ଜୀବ ଶିବଲୋକେ ଅନ୍ତକାଳେ କରିବ ଗମନ। ଦୟା କରିବେ ତା ପ୍ରତି ଦେବ ପଞ୍ଚାନନ। ଏ ପୁରାଣେ ତ୍ରିସନ୍ଧ୍ୟାରେ ପଢ଼ଇ ଯେ ଜନ। ପାପ ତାପ ଅଙ୍ଗୁତିର ନାହେଁ ଦୂରେଇଣ। ସଦାଶିବ ଅନୁଗ୍ରହ ଯେ ଜନ ଲଭଇ। ଧନ ଧାନ୍ୟରେ ଅମୀର ତାହାର ପୁରଇ। ରକ୍ତ ଶୋକ ଶୋକ ନ ପାଖରୁ ରୋଗ ଶୋକ ନ ଯଶଇ ମୁଡ଼ିରେ ତାହାର। ଏସନ ମହିମା ଅଟେ ସଦାଶିବଙ୍କର। ପାର୍ବତୀଙ୍କ ନାମ ଯେବେ ଶିବ ବିଷ୍ଣୁ ହୋଇ। ପାର୍ବତୀଙ୍କ ନାମ ଯେବେ ଶିବ ସଙ୍ଗେ ଥାଇ। କୋଟି ତୀର୍ଥ ଫଳ ତାଙ୍କୁ ସହଜେ ସହଜେ ମିଳଇ। ଯୁଗେ ଯୁଗେ ଧରା ତଳେ ନୃପତି ହୁଅଇ। ରାଜ ସମାନ ସର୍ବଦା ସେ ଜନ ପାଳଇ। ଶ୍ରୀ ଶିବ ପୁରାଣ ବା ଶିବଙ୍କ ପୁରାଣ। ଦୀନ ବୁଦ୍ଧିମନ୍ତ ଏଥୁ କରିଲା ହୁରାଣ। ଇତି ଶ୍ରୀ ଶିବପୁରାଣେ ଦ୍ୱିତୀୟ ଖଣ୍ଡ ସମାପ୍ତ।